ଅଦିନିଆ କାଳବୈଶାଖୀ ଚାଷୀଙ୍କ ପାଇଁ ଯେତେ କାଳ ପାଲଟିଛି, ସେତିକି ବନ୍ୟଜନ୍ତୁଙ୍କ ପାଇଁ କାଳ ପାଲଟିଛି। ଦେଖୁଥିବେ, ଯେତିକିକୁ ନେଇକି ବର୍ତ୍ତମାନ ଜଙ୍ଗଲରେ ଏକ ହରିଣ ଛୁଆକୁ ରେସ୍କ୍ୟୁ କରିଛନ୍ତି ବରଗଡ଼ ବନ ବିଭାଗ। 5 ମାସର ଛୁଆ ଜଙ୍ଗଲରେ ଏକୁଟିଆ ବୁଲୁଥିବା ଦେଖି ଗ୍ରାମବାସୀ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକ ଖବର ଏବଂ ଏକୁ ନେଇକି ତୁରନ୍ତ ବନଖଣ୍ଡ ଅଧିକାରୀ ସାଙ୍ଗେ ସାଙ୍ଗେ ସଦର ରେଞ୍ଜରକୁ ଫୋନ୍ କରି କେମିତି ରେସ୍କ୍ୟୁ କରାଯିବ, କେମିତି ସୁରକ୍ଷିତ ଅବସ୍ଥା ତାକୁ ଉଦ୍ଧାର କରାଯିବ, ଏ ନେଇ ସିଧାସଳଖ ଆଲୋଚନା କରିବ। ଆମ ସାଙ୍ଗେ ଅଛନ୍ତି ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ପଟ୍ଟନାୟକ, ତାଙ୍କ କଥା ହେଇଯିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଅଦିନିଆ କାଳବୈଶାଖୀ ହେଲା, ଯେତିକି ଚାଷୀଙ୍କ ପାଇଁ କାଳ ସଦୃଶ, ସେତିକି ବନ୍ୟଜନ୍ତୁଙ୍କ ପାଇଁ ବିପଦ ପାଲଟିଛି। ତ ଏକୁ ନେଇକି ଯେହେତୁ ଆପଣଙ୍କ ପାଖରେ ଗୋଟେ 5 ମାସର ଅଛନ୍ତି ଶିଶୁ ଅଛନ୍ତି, ଗୋଟେ ହରିଣ ଛୁଆ, କେମିତି ଆପଣ ଖବର ପାଇଲେ, କେମିତି ରେସ୍କ୍ୟୁ କଲେ, ବର୍ତ୍ତମାନ ତାର ସ୍ଥିତି କେମିତି ଅଛି?
ଆମର ଏଇ ମାସ ମେ ମାସ 4 ତାରିଖ ଦିନ ସକାଳେ ଗୋଟେ ଖବର ଆସି ପହଞ୍ଚିଲା ଯେ ଗୋଟିଏ ମାଇ କୁଟୁରା ଛୁଆଟିଏ ସେ ଟାଙ୍ଗରପାଲି ଜଙ୍ଗଲରେ, ଗ୍ରାମ୍ୟ ଜଙ୍ଗଲରେ ସେ ତାର ମାଠରୁ ଅଲଗା ହେଇଯାଇଛି। ଆମର ସେଇ ଟାଙ୍ଗରପାଲି ଗ୍ରାମ୍ୟ ଜଙ୍ଗଲଟି ଆମର ବରଗଡ଼ ରେଞ୍ଜର କମଗାଁ ସେକ୍ସନ ଅନ୍ତର୍ଭୁକ୍ତ ଅଟେ। ଏ ଆମର ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଠାରୁ ଏହା ପାଖାପାଖି 2 କିଲୋମିଟର ଦୂର ହେବ। ଆଚ୍ଛା, ସେଇଟାକୁ ଖବର ପାଇସାରିଲା ପରେ ଆମର ରେଞ୍ଜ ଅଫିସର ବରଗଡ଼ ଏବଂ ତାଙ୍କର ଷ୍ଟାଫ୍ ମାନେ ସେମାନେ ସେ ଟାଙ୍ଗରପାଲି ଜଙ୍ଗଲକୁ ଯାଇ ସେଠୁ ସେ ଛୋଟ ଶିଶୁ କୁଟୁରା ଛୁଆଟିକୁ ଆମେ ତାକୁ ଉଦ୍ଧାର କଲେ। ସେଇ ସମୟରେ ସେ ଛୋଟ ଛୁଆଟିର ତାର ଟିକେ କିଛି ଇଞ୍ଜୁରି ଥିଲା, ତାର ମୁଣ୍ଡରେ ଏବଂ ତାର ଗୋଡ଼ରେ କିଛି ଇଞ୍ଜୁରି ଥିଲା। ତାପରେ ତାକୁ ତୁରନ୍ତ ଆମର ଅତାବିରାର ବିଭିଓଙ୍କ ସହିତ ଯୋଗାଯୋଗ କରି ତାକୁ ଔଷଧପତ୍ର ତାକୁ ଦିଆ କରାଇଲେ ଏବଂ ସେ 4 ତାରିଖ ଠାରୁ ଆଜି 4 ଦିନ ପାଖାପାଖି ସେ ଔଷଧ ଖାଇସାରିଲା ପରେ ସେ ବର୍ତ୍ତମାନ ସୁସ୍ଥ ଅନୁଭବ କରୁଛି ଏବଂ ସେ ବର୍ତ୍ତମାନ ଆମର ରେଞ୍ଜ ଅଫିସ୍ କ୍ୟାମ୍ପସରେ ଅଛି ଆଉ ସେ ଖେଳାବୁଲା କରୁଛି। ଆଉ ତାପରେ ତାର ବର୍ତ୍ତମାନ ଯାହା ଇଞ୍ଜୁରି ଥିଲା ସେସବୁ ମଧ୍ୟ ଶୁଖିଯାଇଛି। ଆଉ ତେଣୁ ସେଇଟା ଅତି ଛୋଟ ଛୁଆ ହେଇଥିବାରୁ, 4 ମାସର ଛୋଟ ଛୁଆ ଏବଂ ତାର ଲମ୍ବ ପାଖାପାଖି 16 ଇଞ୍ଚ ଅଛି, ତେଣୁ ଅତି ଛୋଟ ଛୁଆ। ତେଣୁ ତାକୁ ମୁଁ ରେଞ୍ଜ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଛି ଯେ ସିଏ ତାକୁ ଆଉ କିଛି ଦିନ ତାଙ୍କ ନିଜ ହେଫାଜତରେ ରଖିବେ ଏବଂ ତାକୁ ଟିକେ ସେ ଫିଟ୍ ହେଲା ପରେ ଆମର ବିଭିଓଙ୍କର ପୁଣି ରିପୋର୍ଟ ଅନୁଯାୟୀ ତାକୁ ମଧ୍ୟ ଜଙ୍ଗଲରେ ଛଡ଼ାଯିବ। ଆଉ ସେତିକି ଦିନ ପର୍ଯ୍ୟନ୍ତ ତାକୁ କେମିତି କୌଣସି ଆମର କୁକୁର ବା ଅନ୍ୟାନ୍ୟ ଜନ୍ତୁ କିଛି କାମୁଡ଼ା କାମୁଡ଼ି କରିବେ ନାହିଁ, ତାର ସୁରକ୍ଷା ଦାୟିତ୍ୱରେ ମଧ୍ୟ ସେ ଆମର ସ୍କ୍ୱାଡ଼ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବର୍ତ୍ତମାନ ତାଙ୍କର ରେଞ୍ଜ ଅଫିସରଙ୍କର ହେଫାଜତରେ ଛୋଟ କୁଟୁରା ଛୁଆଟି ଅଛି।
ଦେଖିପାରୁଥିଲେ, ଇଏ ଥିଲେ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କ ପ୍ରତିକ୍ରିୟା। ଯେହେତୁ କୁଟରା ଛୁଆ ବର୍ତ୍ତମାନ ଆଉ କିଛି ଘଣ୍ଟା ଯଦି ଜଙ୍ଗଲ ଥାନ୍ତା, ତାକୁ ବିଭିନ୍ନ ବନ୍ୟଜନ୍ତୁ କି ବିଭିନ୍ନ ଜନ୍ତୁ ଶିକାର ହେଇଥାନ୍ତା। ତାକୁ ନେଇକରି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ବନଖଣ୍ଡ ଅଧିକାରୀଙ୍କ ଉପରେ ପ୍ରଶଂସା କରୁଛି। ତେବେ ଏକୁ ନେଇ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ଯିଏ ସଦର ରେଞ୍ଜର ଅଛନ୍ତି ଆରତୀ ନେଗି। କେମିତି ରେସ୍କ୍ୟୁ କରୁଥିଲେ, କେମିତି ଯାଇକି ଜଙ୍ଗଲକୁ, କେଉଁ ଅବସ୍ଥାରେ ବର୍ତ୍ତମାନ ଛୁଆ ହରିଣ ଛୁଆ ଥିଲା, ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ଅଧିକାରୀ, ବନଖଣ୍ଡ ଅଧିକାରୀ ଦାୟିତ୍ୱ ଦେଲେ, ତ ଆପଣ ସେ ଘଟଣାସ୍ଥଳରେ ପହଞ୍ଚିଲେ, କେମିତି ଅବସ୍ଥା ଥିଲା, କେମିତି ଅବସ୍ଥା ଥିଲା ଛୁଆ?
ଦେଖନ୍ତୁ, ତା ଆଗ ଦିନ ଯେହେତୁ କାଳବୈଶାଖୀ ଥିଲା, ମୋତେ ଲାଗୁଛି ସେ ସମୟରେ ତା ମାଆଠୁ ସେ ଅଲଗା ହେଇଯାଇଥିଲା ଆଉ ସକାଳେ ସେ ଟିକେ ୱିକ୍ ଥିଲା। ଆମେ ଯେମିତି ଖବର ପାଇଲୁ, ସାଙ୍ଗେ ସାଙ୍ଗେ ମାନେ ଏଇଠୁ ଟିମ୍ ଗଲେ, ଆମର GIS expert, ତାଙ୍କଠୁ ଡ୍ରୋନ୍ ବି ଧରିକିରି ଯାଇଥିଲୁ। ଆମ ସହିତ ଇସିଓର ଫାଉଣ୍ଡର ଆଉ ତାଙ୍କର ଷ୍ଟାଫ୍ ମଧ୍ୟ ଥିଲେ। ସମସ୍ତେ ମାନେ ଗୋଟେ ଟିମ୍ ହେଇକିରି ସେଠି ଗଲୁ। ତାପରେ ଲୋକାଲ ଯେଉଁ ଲୋକ ଥିଲେ, ସେମାନେ ବି ଆସିଲେ। ସେମାନେ ଆମକୁ ଦେଖେଇଲେ କି ସେଇ ପଟରେ ଅଛି ବୋଲିକିରି। ଆମେ ତ ପର୍ଟିକୁଲାର ସେଇ ସ୍ପଟ୍ରେ ଡ୍ରୋନ୍ ଦ୍ୱାରା ତାକୁ ମାନେ ଖୋଜାଖୋଜି କଲୁ। ତାପରେ ତାକୁ ଯେତେବେଳେ ପାଇଲୁ ତାକୁ, ତାପରେ ଧୀରେ ଧୀରେ କିରି ତା ପାଖକୁ ଗଲୁ, କାଳେ ସେ ଡରିଯିବ କି କ'ଣ ହେବ ବୋଲିକିରି। ତାପରେ ପାଖକୁ ଯାଇକି ତାକୁ, ଯେହେତୁ ଏମାନେ ବହୁତ ସକ୍ରେ ଥାଆନ୍ତି, ସେଥିପାଇଁ ତା ମୁହଁକୁ ଆଗେ କନାରେ ଗୋଟେ ଘୋଡ଼େଇ ଦେଲୁ ତାକୁ, ତାକି ସେ କିଛି ରିଆକ୍ଟ ନ କରିବ। ତାପରେ ସେଫଲି ତାକୁ ଧରିକିରି ଗୋଟେ ଷ୍ଟ୍ରେଚର୍ ବି ଆମେ କରିଥିଲୁ, କାଳେ କେମିତି ଥିବ କହିକି ଆମେ ନେଇକି ଯାଇଥିଲୁ ଗୋଟେ, ଯେଉଁଟାକି ଗୋଟେ ଗନି ବ୍ୟାଗ୍କୁ କରାହେଇଥିଲା। ସେଥିରେ ଆମେ ତାକୁ ଧରିକି ବହୁତ କେୟାରଫୁଲି ସେଇଠୁ ଆମେ ରେସ୍କ୍ୟୁ କରିକିରି ଇମିଡ଼ିଏଟ୍ ମାନେ ଆମେ ବିଭିଓ ଅତାବିରାକୁ ନେଇଗଲୁ ଫର୍ଦର ଟ୍ରିଟମେଣ୍ଟ ପାଇଁ। ତାପରେ ସେଠି ଟିକେ ଖଣ୍ଡିଆ ଖାବରା ଯାହା ବି ହେଇଥିଲା, ସେଇଟା ବିଭିଓ ଦେଖିଲା ପରେ ତାକୁ ଟ୍ରିଟମେଣ୍ଟ କଲେ, ତା ପାଇଁ ମେଡ଼ିସିନ ଦେଲେ। ଆମେ ସେଇଟା ସବୁ ଡେଲି ତାକୁ ଲଗାଉଛୁ, ଡେଲି ତାକୁ 2 ଟାଇମ୍ ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ଦେଉଛୁ। ତାକୁ ଟ୍ରାଏ କରୁଛୁ ଡେ ଟାଇମ୍ରେ କେମିତି ଘାସ ଖାଇବ, ନେଚର୍ ସହିତ କେମିତି ସେ।
ଆଟାଚ୍ ହେବ ଆଉ ଜଲ୍ଦି ଶୀଘ୍ର ଭଲ ହେଇକି ତା ଘରକୁ ଫେରିବ, ସେଇ ଆଶାରେ ଆମେ ତାକୁ ଟିକେ ଇଏ କରୁଛୁ। ଯେହେତୁ ଏବେ ବହୁତ ଛୋଟ ଅଛି, ବହୁତ ଦୁଃଖ ଲାଗୁଛି, ମାନେ ସେ ଗୋଟେ ମାଆଠୁ ଅଲଗା ହେଇଯାଇଛି। ଆଶା କରିବି ଆଗକୁ ଯେମିତି ଜଲ୍ଦି ସେ ଶୀଘ୍ର ହେଇକିରି ଜଙ୍ଗଲକୁ ଯାଇପାରିବ।
ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବର୍ତ୍ତମାନ ତ ଠିକ୍ ଅଛି, ସେ ଖେଳୁଛି, ଦୌଡ଼ୁଛି, ଘାସ ଅଳ୍ପ ଅଳ୍ପ ଖାଉଛି ଆଉ କ୍ଷୀର ଦେଲେ କ୍ଷୀର ଖାଉଛି। ଏମିତି ଲାଗୁଛି ଯେମିତି ଗୋଟେ ମାଆକୁ ଗୋଟେ ତା ଛୁଆ ମିଳିଗଲା।
ତ ଆଗକୁ କ'ଣ ସେ ଚିନ୍ତା କରୁଛନ୍ତି? ଛୁଆ ଯେତେବେଳେ ଭଲ ହେବ, ଆପଣ କେଉଁଠି ଛାଡ଼ିବେ? ମାନେ ନେଚର କ୍ୟାମ୍ପ ଛାଡ଼ିବେ ନା କେଉଁ ମାନେ କାହା ସାଙ୍ଗେ ମାନେ ଇଏ କରିକି କେଉଁଠି ଛାଡ଼ିବା ପାଇଁ?
ଯେହେତୁ ଏଇଟା ଗୋଟେ ଛୋଟ ଛୁଆ, I think କେଉଁଠି ଯଦି ମାନେ ଯେଉଁଠି ଭଲ କେୟାର ପାଇପାରିବ, ଯେମିତିକି ଆମର ଜୁରେ ମେ ବି ଭଲ କେୟାର ପାଇପାରିବ, ସେମିତି ଜାଗାରେ ଯଦି ଯାଆନ୍ତା ହେଲେ ବେଟର୍ ହୁଅନ୍ତା। ଜଙ୍ଗଲରେ ମୋର ବି ମାନେ ଏତେ ଆଇଡ଼ିଆ ନାହିଁ ଏବେ ସେ ତା ମାଆକୁ ପାଇବ କି ନାହିଁ କି କ'ଣ କରିବ, କେମିତି ସେ ସର୍ଭାଇଭ୍ କରିବ, ସେ ଆଇଡ଼ିଆ ତ ନାହିଁ, କିନ୍ତୁ ମେ ବି ଜୁକୁ ଗଲେ ବେଟର୍ ସେ ଭଲ।
ତ ଦେଖୁଥିବେ, କହିଲା ବେଳକୁ ମୋ ଆଖିରୁ କୋହ ବାହାରି ଯାଉଛି ରେଞ୍ଜରଙ୍କର। ଦେଖୁଥିବେ, ଏକୁ ନେଇକରି ବର୍ତ୍ତମାନ ବନ ବିଭାଗ ଏଇ ଛୁଆକୁ ନେଇକରି ଯେତେ ଯତ୍ନବାନ ଅଛନ୍ତି, ଆଗକୁ କିପରି ସୁସ୍ଥ ହେବ ଏବଂ ତାକୁ ନେଇକରି କେମିତି ନେଚର କ୍ୟାମ୍ପ, କେମିତି କେଉଁ ଜାଗାରେ ମା ସହିତ କେମିତି ଛୁଆକୁ ମିଳନ କରାଯିବ, ତାକୁ ନେଇକି ବନ ବିଭାଗ ପୁରା ଚେଷ୍ଟା ଚାଲିଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସୁଭାଷ ଦ୍ୱାରା ରିପୋର୍ଟର୍ସ ଟୁଡେ।